ଗୁଣ୍ଡା କାନି।
ଏଠି ତ କେହି ନାହାନ୍ତି, ଆପଣ କାହାକୁ ମାରୁଛନ୍ତି?
ମୋ ଷ୍ଟାଇଲ୍ ଦେଖିଲେ ପଳେଇବେ। ତମେ କିଏ?
ମଉସା, ଇଏ କିଏ?
ମାଉସୀ, ମାଉସୀ, ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଭାଷା ଖରାପ କରନ୍ତୁନି। ମୁଁ ଆପଣ ଭାଷା ଶୁଣନ୍ତୁ, ଭାଷା ଖରାପ, ଲାଙ୍ଗୁଏଜ କାହିଁ ଖରାପ କରିବି? ଶୁଣନ୍ତୁ, ଆଜ୍ଞା, କମ୍ପାନୀ ଟଙ୍କା ଖାଇଛି, ଆମେ ଟଙ୍କା ଖାଇଛୁ? କମ୍ପାନୀ ଚାଲିଗଲା, ଆପଣ ପେସେନ୍ସ ରଖନ୍ତୁ। ମୁଁ ତ ଆପଣଙ୍କୁ କହିଛି, ଆପଣ ଟଙ୍କା ଯେମିତି ହେଲେ ମିଳିବ। ମୁଁ କହୁଛି ଆପଣଙ୍କୁ, ମୁଁ ଟଙ୍କା ଆରେଞ୍ଜ କରୁଛି। ଟଙ୍କା ଆସିଲା ମାନେ ମୁଁ ଆପଣଙ୍କୁ ଫାଷ୍ଟ ଟଙ୍କାଟା ଆପଣଙ୍କୁ ଦେବି, ହେଲା? ହଁ, ନମସ୍କାର। କିଛି କ'ଣ କମ୍ପାନୀରେ ପଶିଗଲି, କାହା ଘର ଜ୍ୱାଇଁ ମୁଁ, କ'ଣ ହୀନସ୍ତା ହେଉଛି। ଶଳା ଲୋକ ଗୁଡ଼ାକ ଯେଉଁ ପ୍ରକାର ଭାଷା କଥାବାର୍ତ୍ତା ହେଉଛନ୍ତି, ଯାଉ ସାର୍ 15 ଦିନ ଖଣ୍ଡେ ଘରେ ଶୋଇବି, ପୁରା କବାଟ ଦେଇକି ଆଉ ରହିବି। ହେ ଭାଇ, ହେ ଭାଇ, ମୁଁ ଲୋକଙ୍କୁ ବୁଝେଇ ବୁଝେଇ ମୋର ଅବସ୍ଥା ନାହିଁ। ହେ ଭାଇ, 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 କମିନା ଦୁଆର ମୁହଁରେ ଶୋଇଲେ କ'ଣ ହବ, ପଛରେ ଗୋଡ଼େଇଲେ କ'ଣ ହବ? ମୁଁ ତ କହୁଛି ଟଙ୍କା ଆରେଞ୍ଜ କରୁଛି, ମୁଁ ଟଙ୍କା ଆସିଲେ ଦେବି।
ହେଲେ ଯୋଉମାନେ ଚିଟ୍ ଫଣ୍ଡରେ ଟଙ୍କା ରଖିଥିଲେ ସେମାନେ ସିନା ବୁଝିଲେ ହବ।
ଆରେ ମୋର 5-7 ଲକ୍ଷ ଟଙ୍କା ହେଇଛି, ତୁ ଏମିତି କ'ଣ ହଉଛୁ?
ଆଉ ମଉସା, ଲୋକମାନେ ମୋତେ ଓଲିଆ ବଳଦ ଭଳିଆ ଗୋଡ଼ଉଛନ୍ତି, ସତେ ଯେମିତି ତାଙ୍କ ଭେଣ୍ଡି ଗଛ ଖାଇଯାଇଛି। କ'ଣ କରିବି? ସକାଳୁ ବହେ ପଖାଳ ଖାଇଦେଇକି ଆସୁଛି, ମଧ୍ୟାହ୍ନ ଭୋଜନ ତମ ଘର ଆଗ ଝୁମ୍ପୁଡ଼ି ହୋଟେଲରେ କରିଦେଉଛି। ଅରୁଆ ଭାତ ସାଙ୍ଗରେ ଡବଲ ଅଣ୍ଡା ଝୋଳ ମାତ୍ର 25 ଟଙ୍କା। ଯେପର୍ଯ୍ୟନ୍ତ ତମେ ଟଙ୍କା ନ ଦେବ, ମୁଁ ଡିସିସନ୍ ନେଇଛି, ଖାଇବି ଅଣ୍ଡା, ବସିବି ପିଣ୍ଡାରେ।
ନା, ତୋ ଡିସିସନକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ଆମେ ସାଙ୍ଗ ହେଇକି ମିଶିକିରି ଦୁଇ ଜଣ ବେପାର କରୁଥିଲୁ। ମୁଁ ଏଜେଣ୍ଟ, ତୁ ସବ୍ ଏଜେଣ୍ଟ।
ହଁ, ଖାଉ।
ପରସେଣ୍ଟ ମୋତେ 5 ପଇସା କେବେ ଦେଇଛୁ? ଦେଇଛୁ କି? ଆଜି କମ୍ପାନୀ ଚାଲିଗଲା, କମ୍ପାନୀ ଚାଲିଗଲା, ଯାଉ କମ୍ପାନୀ ଗଲେ ଆମକୁ ପୁଣି ସେମିତି ପେସେନ୍ସ ରଖିବାକୁ ହେବ ନା ଆଉ।
ନା, ସେଇଟା ମୋର ଆଉ ନାହିଁ। ମୁଁ ତମ ହାତ ଧରିଛି, ମୋ ଟଙ୍କା ଦେଲ। ମୁଁ ଢେର ବେଜିତି ହେଲାଣି, ମୁଁ ଚୋରଙ୍କ ଭଳି ଆଉ ଲୁଚିକି ବୁଲି ପାରିବିନି। ମଉସା, ମୁଁ ତମ ହାତ ଧରିଛି, ମୋ ଟଙ୍କା ଦେଲ।
ଦେଲି, ମୁଁ ଆରେଞ୍ଜ କରୁଛି, ଟଙ୍କା ଆସିଲେ ମୁଁ ଆଗ ତୋତେ ଟଙ୍କା ଦେବି, ହେଲା? ଗଲୁ।
କ'ଣ ଆରେଞ୍ଜ କରୁଛି? କ'ଣ ଆରେଞ୍ଜ କରୁଛୁ?
ଟଙ୍କା, ଟଙ୍କା।
ତମେ ପା କହିଲେ ମୋ ଶ୍ୱଶୁରର ସମ୍ପତ୍ତି ମିଳିବ, ସେ ସମ୍ପତ୍ତିକି ମୁଁ ବିକ୍ରି କରିଦେବି, ସବୁ ଟଙ୍କା ପରିଶୋଧ କରିଦେବି।
ହଁ,
ମୁଁ ତ ଶୁଣି ତମ ଶ୍ୱଶୁର କୁଆଡ଼େ 25-26 ବର୍ଷ ଝିଅଟାକୁ ବାହା ହେଇ ପଡ଼ିଛନ୍ତି।
ବାହା ହେଇଛି।
ନା, ତମକୁ ତ ଆଉ ଟଙ୍କା ମିଳିବନି।
କିଏ କହି? ତୁ ଓକିଲ କି?
ନା। ନା।
ତୁ ଆଇନ କାନୁନ ବିଷୟରେ କ'ଣ ଜାଣିଛୁ? ଆଇନ କରୁଛୁ? ଏମିତି ପ୍ଲାନ୍ କ୍ରିଏଟ୍ କରିଦେଇଛି, ସେ ଯିବ ଟୋକିଟା ଯିବ ଯିବ ବୋଲି ବାଟ ପାଇବନି। ସମ୍ପତ୍ତି ଆମର ନିହାତି କମରେ ସମ୍ପତ୍ତି ବାବଦରେ ନିହାତି 2 କୋଟି 2.5 କୋଟି ଟଙ୍କା ମୁଁ ପାଇବି।
ଏଇ କ'ଣ 2.5 କୋଟି ଟଙ୍କା?
ହଁ,
2.5 କୋଟି ଟଙ୍କା? ଏତେ ଟଙ୍କା ତମେ କ'ଣ କରିବ?
କ'ଣ କହୁନୁ ଗୋଟେ ପ୍ଲାନ୍ କ'ଣ କରିବା?
କ'ଣ କରିବ ସେ ଟଙ୍କା ସବୁ? ତମେ କ'ଣ ଯାଇତା ଲୋକ, ମୁଁ ତମକୁ ପ୍ଲାନ୍ ଦେମି?
ମୁଁ ଗୋଟେ ସୂକ୍ଷ୍ମ ଚିନ୍ତାଧାରା କରିଛି।
କରିଛ କି ପ୍ଲାନ୍ କରିଛ କହିଲ?
ହଁ, 10-12ଟା ଖଣ୍ଡେ ଏସି ବସ୍ କରିଦେବି, ସ୍ଲିପର କୋଚ୍।
ନା ମ, ବାରମ୍ବାର ଡିଜେଲ ରେଟ୍ ବଢୁଛି, ବସ୍ ବେପାର ଲସ୍ ହବ, ପ୍ରତି ମାସରେ ବଢୁଛି।
ହଁ, ଏକାଥରେ ସମ୍ପତ୍ତି ସବୁ ଯାକ ବିକି ଦେଇକିରି ଗୋଟେ ବଡ଼ ଫ୍ୟାକ୍ଟ୍ରି କରିଦେବା କିରେ?
ଆଦିବାସୀ ଲୋକ ଜମି ଛାଡ଼ିବେନି, କଳିଙ୍ଗନଗର ଭଳିଆ ଗଣ୍ଡଗୋଳ ହବ, 8-10 ମରିବେ।
ଶଳା ମର୍ଡର କେସ୍ରେ ଫସିବି ନାହିଁ ରେ ବାପା, ସେ କାମ ନୁହଁ।
ଆଉ
ଟଲର 10-12ଟା ଖଣ୍ଡେ ପକେଇଦେବା ସମୁଦ୍ରରେ।
କ'ଣ
ସମୁଦ୍ରରେ କେହି ନାହାନ୍ତି, ଲୋକ କେହି ନାହାନ୍ତି, ଖାଲି ମାଛ ଚୁଙ୍ଗୁଡ଼ି ସପ୍ଲାଏ କରିବି, ଜାପାନ ମାଲିକ ହେଇକି ବସିବି।
ଯଦି ସମୁଦ୍ର ମଝିରେ ଟଲର ବୁଡ଼ିଗଲା, ଉପରେ ମିଳିବ, ଜଳରେ ଫଳ ମିଳିବନି।
ଆଉ ଏତେ ଗୁଡ଼ା ସମ୍ପତ୍ତି ପାଇବି, କ'ଣ ଗୋଟେ କରିବି, କ'ଣ ଉପାୟ କହ।
ସମ୍ପତ୍ତି ଆସିବ, ସେ ସମ୍ପତ୍ତି ବିକ୍ରି ହବ, ସେ ଟଙ୍କାରେ କ'ଣ ହବ? ବସିକି ତମେ ବିଲୁଆ ବିଚାର କରୁଥା, ମତେ ଭୋକ କଲାଣି। ମନେ ରଖିଥିବ, ଯେପର୍ଯ୍ୟନ୍ତ ଟଙ୍କା ନ ଦେବ, ଖାଇବି ଅଣ୍ଡା, ବସିବି ପିଣ୍ଡାରେ, ଉଠିବାର ଚାନ୍ସ ନାହିଁ।
ତୋ ଯା ଯା, ତୋ ଯୋଗ୍ୟତା କେତେ ବେ?
ଖାଇକି ଆସ।
ସବ୍ ଏଜେଣ୍ଟ ଅଣ୍ଡା ଖାଇବୁ ନା କ'ଣ ମଟନ୍ ଖାଇବୁ? ଯା ଯା, ମୋ ମୁଣ୍ଡ ଖରାପ ହେଲାଣି। ଶ୍ୱଶୁରର ସମ୍ପତ୍ତି ପାଇବି ଟଙ୍କା କେଯାଏ ଟଙ୍କା ହବ, କ'ଣ କରିବି? ସେଟା ଗୋଟେ ବିୟୁଟି ପାର୍ଲର କରିବି, ବଢ଼ିଆ ହବ। ଲଗେଇକି ଗୋଟେ ଘର କରିଦେବି, ପୁରା ମାର୍ବଲ ଫାର୍ବଲ ମାରି ପୁରା ସେଟିଂ କରିକିରି ଚାଲିଯିବି ଏକାଥରେ କଲିକତା। 10-12ଟା ଖଣ୍ଡେ ବଙ୍ଗାଳୀ ସୁନ୍ଦର ଝିଅ ଘିନି ଆସିବି। ଯେତେବେଳେ ମୋର ଯାହାକୁ ଇଚ୍ଛା ହବ ତାକୁ କାଖେଇକିରି ବୁଲିବି। ମୋର ଇଚ୍ଛା ହବ କାହାକୁ ମୁଁ ନାଉ କରିକିରି ବୁଲିବି। ମୋର ଇଚ୍ଛା ହବ କାହାକୁ ଟିକେ ମୁଁ ଗେଲ କରିଦେବି, ଟିକେ କରିଦେବି। ଦୌଡ଼ି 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 କାଖେଇ ଯାଇ ମୁଁ ବାର୍ଥଡେ।
ଦୟାକରି ମତେ କୋଉଠି ଲୁଚେଇ ଦିଅନ୍ତୁ, ଦୟା କରନ୍ତୁ, ରକ୍ଷା କରନ୍ତୁ ମଣିମା, ରକ୍ଷା କରନ୍ତୁ।
ବ୍ୟସ୍ତ ବ୍ୟସ୍ତ, ଠିକ୍ ଟାଇମ୍ରେ ପହଞ୍ଚି ଯାଇଛି। ଭଲ ଭଲ ଘରେ ଆସି ପହଞ୍ଚ, ଜମା ଏଠି କିଛି ଅସୁବିଧା ନାହିଁ, ବ୍ୟସ୍ତ ନାହିଁ। ଗୁଣ୍ଡା କିଏ ଗୁଣ୍ଡା କାଇଁ? ଗୁଣ୍ଡା କାଇଁ? କିଏ ଗୁଣ୍ଡା କାଇଁ?
ଏଠି ତ କେହି ନାହାନ୍ତି ନା, ମୋର ନିଜର ବୋଲି କେହି ନାହାନ୍ତି। ମାମୁଁ ମାଇଙ୍କ ଘରେ ରହୁଥିଲି। ଆମ ଗାଁର ଗୋଟେ ଟୋକା ମତେ ଭଲ ପାଇଲା କହି ମତେ ମୋ ମାମୁଁ ଘରୁ ନେଇ ଆସିଲା। ମୋ ସାଙ୍ଗରେ ଗୋଟାଏ ମାସ ରହିଲା, ତାପରେ ମତେ ଛାଡ଼ିଦେଇ ସେ ତା ଘରକୁ ପଳେଇଲା। ମୁଁ ବାଟରେ ଗୁଣ୍ଡାମାନଙ୍କ ହାବୁଡ଼ରେ ପଡ଼ିଗଲି।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, କାନ୍ଦନା, କାନ୍ଦନା,
ମୁଁ ଏବେ କ'ଣ କରିବି, କୁଆଡ଼େ ଯିବି, ସେଇ କଥା ଭାବିଲା ବେଳକୁ ମତେ ଭାରି କାନ୍ଦ ମାଡୁଛି।
ପ୍ଲିଜ୍ ତମେ କାନ୍ଦନା।
ମୁଁ ଏବେ କୁଆଡ଼େ ଯିବି, କ'ଣ କରିବି, ସେଇ କଥା ଭାବିଲା ବେଳକୁ ମତେ ତ ଭାରି କାନ୍ଦ ମାଡୁଛି।
ଶୁଣ ଶୁଣନ୍ତୁ, ଶୁଣନ୍ତୁ, ଶୁଣ, ଯଦି କିଛି ଆପତ୍ତି ନାହିଁ ଏଇଠି ରହିଯାଉ ନା,
ସତରେ ମତେ ଆପଣ ଘରେ ରଖିବେ?
କିଛି ଅସୁବିଧା ନାହିଁ। ମୁଁ ବୃଦ୍ଧ ବ୍ୟାଚଲର, 7 ବର୍ଷ ସ୍ତ୍ରୀ ମରିଯାଇଛି, ଘରେ କେହି ନାହାନ୍ତି। ପୁରା ଆସିଲେ ଆମେ ଟୁଆଁ ଭଳିଆ ବସିଲେ, ତମେ ରୋଷେଇ ବାସ କରିଦେଲ, ବାସ୍ ଖାଇଲେ ପିଇଲେ ବସିଲେ ଶୋଇଲେ ମଜା କଲେ। ରାଜି?
ହଁ, ରାଜି।
ଏଇ ଶୁଣ, ଏ ତମେ କିଏ ପଚାରିବେ ନିଶ୍ଚୟ ନା? ତମେ କାହିଁ ଏଠି ଆସିଛ, ତମର କ'ଣ ହୁଅନ୍ତି ପଚାରିବେ।
ହଁ,
ତମେ ସର୍ଟକଟ୍ରେ ଗୋଟେ ଆନ୍ସର୍ କରିଦେବ। ତମେ କହିବ ମୁଁ କଂସାରୀ କଂସଙ୍କ ଶାଳୀ।
ମୁଁ କହିବି ମୁଁ ତମ ଶାଳୀ।
ହଁ,
ଆମେ କ'ଣ ଶାଳୀ ଭଉଣୀ ଭଳିଆ ଦେଖାଯାଉଛେ?
ଅବଶ୍ୟ ବୟସ ଟିକେ ଡିଫର କରୁଛି।
ମଉସା, ଇଏ କିଏ?
ମାଉସୀ, ମାଉସୀ, ନମସ୍କାର, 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 ନମସ୍କାର।
ଇଏ ତ ମାଉସୀ ଭଳିଆ ଦେଖାଯାଉନାହାନ୍ତି।
ଆପଣ ଦେଖାଉନାହାନ୍ତି, କ'ଣ ଭଳିଆ ଦେଖାଯାଉଛନ୍ତି?
ଇଏ କିଏ?
ହେ ଫାଡ଼ା ଟୋକାଟା ଆମ ଗାଁରେ। ଏଟା କିଛି ନାହିଁ, କାମ ନାହିଁ ବୋଲି ଖାଇ ପିଇକି ଆସିବ, ମୋର ଧର୍ମ ସେ। ଗୋଟେ ତୁମର ପୁତୁରା ହିସାବ ହବ।
ତମେ?
ମୁଁ କମିନା।
ମୁଁ ମଇନା।
କମିନା, ମଇନା, ମଇନା କମିନା ପୁରା ମ୍ୟାଚ୍ କରିଯାଉଛି।
କ'ଣ କହିଲୁ? ତତେ କହିଲି ମାଉସୀ ନମସ୍କାର କର। କ'ଣ ଢଗ ପକେଇଲୁ? କମିନା ମଇନା ଚିହ୍ନିଛୁ ନା ମତେ? ଚାଲ, ମୁଁ ତୁମକୁ ହେଲ୍ପ କରିବି, ଚାଲ।
ନା ନା, ମାଉସୀ ଧୁଆ ଧୁଇ କରେ, ମୁଁ ତାଙ୍କୁ ହେଲ୍ପ କରିବି।
ତୋର ଯିବା ଦରକାର ନାହିଁ, ତୁମେ ଚାଲ ମତେ।
ନା ନା, ମାଉସୀ ସାଙ୍ଗରେ ମୁଁ ଯିବି।
ତୁମେ ଚାଲ।
ନା ନା, ମୁଁ
ମୋ ସାଙ୍ଗରେ କେହି ଯିବା ଦରକାର ନାହିଁ। ତମେ ମଉସା ପୁତୁରା ଏଇଠି ବୁଝା ବୁଝାଉଥାଅ, ମୁଁ ନିଜେ ଯାଉଛି, ଫ୍ରେଶ ହେଇଯିବି।
ହାଏ, ବାଏ।
ମଉସା, ମୁଁ ଆଉ ଆମ ଘରକୁ ଯିବିନି।
ତୋ ଘର ଅଛି, ତୋ ଘର, ତୋ ଘର ପଳା, ଘର
ନା ନା, ତମରି ଘରେ ରାତିରେ ତମରି ପାଖରେ ଶୋଇବି। ରାତିରେ ପା ଆମ ଘରେ ଧଣ୍ଡ ସାପ ବାହାରୁଛନ୍ତି, ମୁଁ ତମରି ପାଖରେ ଶୋଇବି, ଦେଖିବି ତମେ ମୋର କ'ଣ କରିବ।
ଶୁଣ, ଶୁଣ, ନାଇଁ ନାଇଁ, ହବନି। ମୁଁ କହୁଛି, ମୁଁ କହୁଛି ହବନି। ଶୁଣୁ, ଏଇ ଏଇ କମିନା, ଏ ଶଳା ସବ୍ ଏଜେଣ୍ଟ ମତେ ଜଗିବ। ଆଇଁଷ ପାଚିଆ ସିଲେକ୍ସନ କରି ମୁଁ ଶିକାର ରଖିଦେଇଛି। ତୁ ମତେ କେତେ ଦିନ ଜଗିବୁ ରେ କମିନା?